Hello friends, welcome to Das Education. Friends, ଆପଣ ସମସ୍ତେ ଜାଣିଥିବେ, ଆସନ୍ତାକାଲି ଆପଣ ସମସ୍ତଙ୍କର ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟରେ CBT examination ଅଛି, ଯେଉଁଟାକି ଆମେ କହୁଛୁ କମ୍ପ୍ୟୁଟର ବେସ୍ଡ ଟେଷ୍ଟ। ଏବଂ ସେଥିପାଇଁ ଆପଣମାନେ ଜାଣିଥିବେ, ନୋଟିସ୍ ମଧ୍ୟ ଜାରି କରାଯାଇଥିଲା କେଉଁ କେଉଁ ଜାଗାରେ ଆପଣଙ୍କର ଏକ୍ଜାମିନେସନ୍ ହେବ ଏବଂ ଆପଣଙ୍କର ସିଡ୍ୟୁଲ୍ ମଧ୍ୟ ଜାରି କରାଯାଇଥିଲା। ମୁଁ ଆପଣଙ୍କୁ ଡିଟେଲ୍ ଦେଖନ୍ତୁ, ଦେଖିଦିଅନ୍ତୁ ଫ୍ରେଣ୍ଡସ୍, ପୁରା ଲାଇଭ୍ ଦେଖାଉଛି। oav.edu.in ୱେବସାଇଟ୍କୁ ଭିଜିଟ୍ କଲା ପରେ ଆପଣ ପଲିସି ଏବଂ ପ୍ରୋସିଜିଓର ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁଠି ନୋଟିଫିକେସନ୍ ବାର ଅଛି, ନୋଟିଫିକେସନ୍ ବାରରେ ତଳ ଦେଖିବାକୁ ପାଇବେ। ଆପଣ ଦେଖିଦିଅନ୍ତୁ ଯେଉଁ schedule for computer based test, ଆପଣ ଏହା ଉପରେ ଡିରେକ୍ଟଲି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ନୋଟିସ୍ଟି ଡାଉନଲୋଡ଼ ହେଇଯିବ। ଦେଖିଦିଅନ୍ତୁ, schedule for CBT of Odisha Mining Adarsha Vidyalaya. ଦେଖିଦିଅନ୍ତୁ, ପୋଷ୍ଟ ନେମ୍ ଅଛି ସାଇଡ଼୍ରେ Principal, TGT English, TGT Hindi, TGT Sanskrit, TGT Math, ଯେଉଁଟାକି ଆସନ୍ତାକାଲି ଆପଣ ସମସ୍ତଙ୍କର ଅଛି ଏକ୍ଜାମିନେସନ୍ସ। ଏବଂ ସିଫ୍ଟ 1, ସିଫ୍ଟ 2, ଦୁଇଟା ସିଫ୍ଟରେ ହେବ। ଯଦି ପ୍ରଥମେ ଆମେ କହିପାରିବା, ପ୍ରଥମ ସିଫ୍ଟଟି ହେଉଛି ଆପଣଙ୍କର 7:30ରୁ 8:30। ରିପୋର୍ଟିଂ ଟାଇମ୍ ଅଛି 7:30, ଗେଟ୍ କ୍ଲୋଜ୍ ଅଛି 8:30। ଏକ୍ଜାମ୍ ଟାଇମ୍ ଆପଣଙ୍କର ଫାର୍ଷ୍ଟ ସିଫ୍ଟରେ ଦେଖିଦିଅନ୍ତୁ 9ଟାରୁ 12ଟା। ଠିକ୍ ସେମିତି ସେକେଣ୍ଡ ସିଫ୍ଟରେ ଆପଣଙ୍କର ଏକ୍ଜାମ୍ ଟାଇମ୍ ଅଛି 2:20ରୁ 5:40। ଏବେ ଆମେ ଦେଖିବା TGT Odia, TGT SST, TGT Science, Art teacher, ଏମାନଙ୍କର 15 ତାରିଖ ଅଛି CBT examinations ଏବଂ ଗୋଟିଏ ସିଫ୍ଟରେ ଏକ୍ଜାମିନେସନ୍ ହେବ। ଟାଇମିଂ ହେଉଛି 9ଟାରୁ 12:20। ଏବେ ମୁଁ ଆପଣଙ୍କୁ ଦେଖେଇବି ଓଡ଼ିଶାର କେଉଁ କେଉଁ ଜିଲ୍ଲା ଗୁଡ଼ାକରେ ଆପଣଙ୍କର ସମସ୍ତଙ୍କ ପାଇଁ ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ CBT examinations conduct କରାଯିବ। ଦେଖିଦିଅନ୍ତୁ, ଲିଷ୍ଟ ଅଫ୍ ସେଣ୍ଟର ଯେଉଁଠି ଅଛି, ଆପଣଙ୍କୁ ଦେଖିଦେଉଛି। List of centre for computer based test Odisha Mining Adarsha Vidyalaya, ୟା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଡାଇରେକ୍ଟଲି ନୋଟିଫିକେସନ୍ଟି ଆପଣଙ୍କ ଆଗରେ ଅନ୍ ହେଇଯିବ। ଦେଖିଦିଅନ୍ତୁ, ଆପଣଙ୍କୁ ଶୋ କରୁଥିବ ନୋଟିଫିକେସନ୍ଟି, district city wise list of examination centres। ବାଲେଶ୍ୱରରେ କେବଳ ଅଛି ରାଜକିଶୋର ଚନ୍ଦ୍ର ଏକାଡେମୀ ଅଫ୍ ଟେକ୍ନୋଲୋଜି, ଯେଉଁଟାକି ନୀଳଗିରିରେ ଅଛି। ଗଞ୍ଜାମ ବ୍ରହ୍ମପୁରରେ ଅଛି। ଦେଖିଦିଅନ୍ତୁ, Vigyan Institute of Technology and Management MAC centre, then Khordha ଭୁବନେଶ୍ୱରରେ ଅଛି Utkal Institute of Engineering and Technology, then କଟକରେ ଅଛି ଇଷ୍ଟ ଡିଜିଟାଲ ଜୋନ୍। ଏଇସବୁ ଏବଂ ତଳେ ଦେଖିଦିଅନ୍ତୁ, ସମ୍ବଲପୁରରେ ମଧ୍ୟ ଅଛି ଆଇଅନ୍ ଡିଜିଟାଲ ଜୋନ୍, IDZ Bariapali. ଏଇସବୁ ଡିଷ୍ଟ୍ରିକ୍ଟ ଗୁଡ଼ାରେ ଆପଣଙ୍କର ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ। ଏବେ ଆପଣଙ୍କୁ ମୁଁ ଦେଖେଇବି ଆପଣ କେମିତି ଡାଉନଲୋଡ଼ କରିବେ। ଦେଖିଦିଅନ୍ତୁ, ଏଇଠି ଆପଣଙ୍କୁ ଏଇ ଜାଗାରେ ଶୋ କରୁଛି ପପଅପ୍ଟି ନୋଟିସ୍ଟି, link for downloading e admit card for CBT of Odisha Mining Adarsha Vidyalaya। ୟା ଉପରେ ଆପଣ ଡାଇରେକ୍ଟଲି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ପପଅପ୍ ଶୋ କରିବ। ଆପଣଙ୍କର ୟୁଜର୍ ID ଏ ଜାଗାରେ ଫିଲ୍ଅପ୍ କରିବେ, ପାସୱାର୍ଡ଼ ଦେବେ ଏବଂ ଯେଉଁ କ୍ୟାପଚାଟି ଆପଣଙ୍କୁ ଶୋ କରୁଛି, ଏ କ୍ୟାପଚାଟି ଏଠି ଫିଲ୍ଅପ୍ କରିବେ, ଲଗ୍ଇନ୍ କରିବେ। ତାପରେ ଆପଣ ସମସ୍ତଙ୍କର ନିଜ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ସୋ ଫ୍ରେଣ୍ଡସ୍, ଏହା ଆପଣ ସମସ୍ତଙ୍କ ପାଇଁ ଥିଲା ବହୁତ ବଡ଼ ଅପଡ଼େଟ୍ଟି। ଯେଉଁମାନେ ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟରେ CBT examinations କାଲି ଦେବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ all the very best wishes. So friends, ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Thanks for watching Das Education.